ନବରଙ୍ଗପୁର ସବକଲେକଟର ଓ ତାଙ୍କ କର୍ମଚାରୀଙ୍କୁ ଠେଲାପେଲା ସହ ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ଗ୍ରାମବାସୀ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ ଏକ ଅଭିଯୋଗର ତଦନ୍ତ କରିବା ସମୟରେ ଘଟିଛି ଘଟଣା। ଘଟଣା ଅନୁସାରେ ଝାରବନ୍ଧଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ତରଫରୁ ଶିଶୁମାନଙ୍କୁ ଚାଉଳ, ଡାଲି, ଅଣ୍ଡା ତଥା ଅନ୍ୟାନ୍ୟ ସାମଗ୍ରୀ ଦେଉନଥିବା ନେଇ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୋଗ ଅନୁସାରେ କରୋନାକୁ ନେଇ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାରଙ୍କ ତରଫରୁ ଆଗୁଆ ପେନ୍ସନ୍, ଚାଉଳ, ଡାଲି, ଅଣ୍ଡା ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସାରା ରାଜ୍ୟରେ ଅଙ୍ଗନବାଡ଼ି ତରଫରୁ ଏସବୁ ସାମଗ୍ରୀ ଘର ଘରେ ନେଇ ପହଞ୍ଚାଉଥିବା ବେଳେ କିନ୍ତୁ ଝାଡ଼ବନ୍ଧଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁନୀତି କୁମାରୀ ବାଘ ବର୍ତ୍ତମାନ ଯାଏ ଏସବୁ ସାମଗ୍ରୀ ବଣ୍ଟନ କରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ପାଇଁ ଆଜି ଉପଜିଲ୍ଲାପାଳ ଭାସ୍କର ରଇତ ଯାଇଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ଉତ୍କ୍ଷିପ୍ତ ହୋଇ ଠେଲାପେଲା କରାଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।